ଆପଣମାନେ ଭାବନ୍ତୁ, ପାକିସ୍ତାନ ସହିତ ଲଢ଼େଇ ହେଲେ ସିନା ଆମେ ଜିତିଯିବା, କିନ୍ତୁ ଯଦି ଆମ ଦେଶରେ ଏକା ସାଙ୍ଗରେ ପାକିସ୍ତାନ ଏପଟରେ, ଚାଇନା ଏପଟରେ, ଆମେରିକା ଆଉ ଏପଟରେ ବାଂଲାଦେଶ ସହିତ ଲଢ଼େଇ ହୁଏ, କ'ଣ ଆମେ ଜିତି ପାରିବା? କିନ୍ତୁ ମୋଦିଜୀ ଗତକାଲି ତାଙ୍କ ଭାଷଣରେ ଜଣାଇ ଦେଇଛନ୍ତି କି ଆଗାମୀ ଦିନରେ ଭାରତ ସହିତ ଏକ ବହୁତ ବଡ଼ କୂଟନୈତିକ ଲଢ଼େଇ ହେବା ପାଇଁ ଯାଉଛି। ଏମିତି ବି ଆସିପାରେ କି ଚାଇନା ଆଉ ଆମେରିକା ଡାଇରେକ୍ଟ ଭାରତ ସହିତ ଲଢ଼େଇ କରିବା ପାଇଁ ମଧ୍ୟ ମଇଦାନକୁ ଓହ୍ଲେଇ ପାରନ୍ତି। ଜୟ_ଜଗନ୍ନାଥ। ଗତକାଲି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଗୋଟେ ବହୁତ ବଡ଼ ସନ୍ଦେଶ ଦେଇଛନ୍ତି। ଆପଣମାନେ ଭାବନ୍ତୁ, ପାକିସ୍ତାନ ସହିତ ଲଢ଼େଇ ହେଲେ ସିନା ଆମେ ଜିତିଯିବା, କିନ୍ତୁ ଯଦି ଆମ ଦେଶରେ ଏକା ସାଙ୍ଗରେ ପାକିସ୍ତାନ ଏପଟରେ, ଚାଇନା ଏପଟରେ, ଆମେରିକା ଆଉ ଏପଟରେ ବାଂଲାଦେଶ ସହିତ ଲଢ଼େଇ ହୁଏ, କ'ଣ ଆମେ ଜିତି ପାରିବା? ଆପଣଙ୍କ ମନରେ ଆସିବ କି ନା, ଆମେ ଜିତି ନ ପାରି ପାରନ୍ତି। କିନ୍ତୁ ମୋଦିଜୀ ଗତକାଲି ତାଙ୍କ ଭାଷଣରେ ଜଣାଇ ଦେଇଛନ୍ତି କି ଆଗାମୀ ଦିନରେ ଭାରତ ସହିତ ଏକ ବହୁତ ବଡ଼ କୂଟନୈତିକ ଲଢ଼େଇ ହେବା ପାଇଁ ଯାଉଛି। କାରଣ ଆପଣ ଜାଣିଥିବେ କି ଚାଇନା ଆଉ ଆମେରିକା ସବୁବେଳେ ପାଇଁ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନ ଆଉ ବାଂଲାଦେଶକୁ ସମର୍ଥନ କରି ଆସୁଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ଭାରତ ଯେଉଁ ପ୍ରକାର ଭାବେ କ୍ଷିପ୍ର ଗତିରେ ଆଗକୁ ବଢ଼ି ଚାଲିଛି, ଏମିତି ବି ଆସିପାରେ କି ଚାଇନା ଆଉ ଆମେରିକା ଡାଇରେକ୍ଟ ଭାରତ ସହିତ ଲଢ଼େଇ କରିବା ପାଇଁ ମଧ୍ୟ ମଇଦାନକୁ ଓହ୍ଲେଇ ପାରନ୍ତି। କ'ଣ ପାଇଁ ନା ଆମେରିକା ଯଦି 1 ନମ୍ବରରେ ରହୁଛି, ତାହେଲେ ଚାଇନା 2 ନମ୍ବର ଅର୍ଥନୀତିରେ ରହୁଛି, ଆଉ ଚତୁର୍ଥ ନମ୍ବରରେ ମୋ ଭାରତ ପହଞ୍ଚି ସାରିଲାଣି। କାରଣ ଗୋଟେ ବଡ଼ ରାଷ୍ଟ୍ର ଚାହିଁବ କି ଗୋଟେ କମ୍ପିଟିଟର ଦେଶକୁ ବର୍ବାଦ କରିବା ପାଇଁ କି ଡାଉନ କରିବା ପାଇଁ। ଆଉ ଯଦି ଇକୋନୋମିକାଲି ଗ୍ରୋଥ ଦେଖିବେ, ଭାରତର ଗ୍ରୋଥ ରେଟ୍ ସବୁ ରାଷ୍ଟ୍ରଠୁ ଏବେ ଅଧିକ ମାତ୍ରାରେ ଅଛି। ଆଉ ସେଥିପାଇଁ ତ ଚାଇନା ଆଉ ଆମେରିକା ସବୁବେଳେ ପାଇଁ ପାକିସ୍ତାନକୁ ସମର୍ଥନ କରି ଆସୁଛନ୍ତି ଆଉ ଭାରତ ସହିତ ଉପର ଦେଖାଣିଆ ବନ୍ଧୁତା ରଖୁଛନ୍ତି। ଆଉ ଆପଣ ଜାଣିଥିବେ, ଆମେ ଆମେରିକା ଆଉ ଚାଇନା ସହିତ ଏକା ସାଙ୍ଗରେ ସିନା ସାମରିକ କ୍ଷେତ୍ରରେ ଗୋଳା ବାରୁଦରେ ସିନା ଆମେ ଲଢିକି ଜିତି ପାରିବା ନାହିଁ, କିନ୍ତୁ ଆମେ ଆମେରିକା ଆଉ ଚାଇନା ସହିତ ଇକୋନୋମିକାଲି ୱାରରେ ନିଶ୍ଚୟ ଜିତି ପାରିବା। କାରଣ ଗୋଟେ ଦେଶ ସହିତ ଯୁଦ୍ଧ କେବଳ ଗୋଳା ବାରୁଦରେ ହେଇନଥାଏ, ବହୁତ ପ୍ରକାର ଯୁଦ୍ଧ ହେଇଥାଏ, ଯେମିତି ନ୍ୟାରେଟିଭ ୱାର ହେଇଥାଏ, ଡିଜିଟାଲ ୱାର ହେଇଥାଏ, ଇକୋନୋମିକାଲ ୱାର ମଧ୍ୟ ହେଇଥାଏ। ଆଉ ତାପରେ ତ ଯୁଦ୍ଧ ଗୋଳା ବାରୁଦ ତ ସେଟା ତ ସବୁଠୁ ଉପରର କଥା। କିନ୍ତୁ ଆଜିକା ସମୟରେ କୌଣସି ବି ପରମାଣୁ ସମ୍ପନ୍ନ ଦେଶ ଚାହିଁବନି କି ଆମେ କୋଉ ଦେଶ ସହିତ ଡାଇରେକ୍ଟ ଲଢେଇ କରିବା ପାଇଁ, ଯୋଉ ଦେଶ ପରମାଣୁ ସମ୍ପନ୍ନ ହେଇଥିବ। ସେଥିପାଇଁ ଗୋଟେ ଦେଶର ଇକୋନୋମିକୁ କେମିତି ଡାଉନ କରିବା ଆଉ ସେ ଦେଶକୁ ଆମେ କବ୍ଜା କରିନେବା। ଆଉ ଯୋଉ ପ୍ରକାର ଭାବେ ଚାଇନା ପାକିସ୍ତାନକୁ କବ୍ଜା କରିଛି, ଆଉ ଆମେରିକା ବି ମଧ୍ୟ ପାକିସ୍ତାନ ଉପରେ ନିଜର ହକ୍ ବଜାଇ ରଖିଛି, କାରଣ ପାକିସ୍ତାନ ହେଉଛି ଭିକାରୀ ଦେଶ। ଆଉ ସେଥିପାଇଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶବାସୀଙ୍କୁ ଗୋଟେ ବହୁତ ବଡ଼ ସଂକଳ୍ପ ନେବା ପାଇଁ କହିଛନ୍ତି କି ଆମେ ମାନେ ଆମ ଦେଶର ସ୍ୱଦେଶୀ ଉପକରଣ, ମାନେ ଆମ ଆଖପାଖରେ ଥିବା ସମସ୍ତ ବେପାରୀମାନଙ୍କୁ, ସମସ୍ତ ବିଜନେସ୍ କରୁଥିବା ଲୋକମାନଙ୍କୁ ଆମେ ତାଙ୍କୁ ଶପଥ କରାଇବା କି ସମସ୍ତେ ଯେମିତି ଲୋକାଲ ପ୍ରଡକ୍ଟ ୟୁଜ୍ କରିବେ। ମୋଦିଜୀ ତାଙ୍କ ଭାଷଣରେ କହିଲେ କି ଗଣେଶଜୀଙ୍କର ମୂର୍ତ୍ତି ବି ମଧ୍ୟ ବିଦେଶରୁ ଆସୁଛି ଆଉ ଆଖିକୁ ଛୋଟ ଛୋଟ କରିଦେଉଛନ୍ତି।
गणेश जी भी विदेश से आ जाते हैं, छोटी आंख वाले गणेश जी। गणेश जी की आंख भी नहीं खुल रही है।
ମାନେ ଯୋଉ ଦେଶର ଲୋକମାନେ ଗଣେଶଜୀକୁ ପୂଜା କରନ୍ତି, କିନ୍ତୁ ସେମାନେ ତାଙ୍କର ବେପାର ପାଇଁ ଗଣେଶ ମୂର୍ତ୍ତି ବନେଇକି ଭାରତକୁ ବିକ୍ରି କରିବା ପାଇଁ ପଛଉନାହାନ୍ତି। ଆଉ ତା ସହିତ ହୋଲିର ଏକ୍ଜାମ୍ପଲ ମଧ୍ୟ ମୋଦିଜୀ ଦେଇଥିଲେ। ଆଉ ସେ କଥା କ'ଣ ପାଇଁ କହିଲେ କି ଭାରତୀୟମାନଙ୍କୁ ଏକଜୁଟ ହେବା ପାଇଁ କାହିଁକି କହିଲେ? କ'ଣ ପାଇଁ ନା ଆମେରିକା ଆଉ ଚାଇନା ସହିତ ଯଦି ଆମେ ଲଢ଼େଇରେ ଜିତି ପାରିବା, ତାହେଲେ ସେଇଟା ହେଉଛି ଇକୋନୋମିକ ୱାର। କ'ଣ ପାଇଁ ନା ମୋ ଦେଶ ହେଉଛି 140 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରଖୁଥିବା ଦେଶ। ଆଉ ଆପଣମାନେ ଦେଖୁଥିବେ କି କିଛି ଦିନ ତଳେ ଯୋଉ ଭାରତ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମି ବନିଲା, ତା ପଛର କାରଣ ହେଉଛି Make in India, local for vocal ଆଉ ସ୍ୱଦେଶୀ ଆପନାଓ। କାରଣ ମୋଦିଜୀଙ୍କର 11 ବର୍ଷର ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଭିତରେ ଆପଣ ଦେଖିଥିବେ କି ମୋଦିଜୀ ମେକ୍ ଇନ୍ ଇଣ୍ଡିଆ, ସ୍ୱଦେଶୀ ଆପନାଓ ଏମିତି ଅନେକ କ୍ୟାମ୍ପେନ୍ ଚଲେଇଛନ୍ତି। ଆଉ ଭାରତର ଲୋକମାନେ କେମିତି ବିଜନେସ୍ କରିପାରିବେ, କେମିତି ନିଜେ ପ୍ରଡକ୍ଟ ବନେଇ ପାରିବେ, ସେ ଉପରେ ମୋଦିଜୀ ଅନେକ ସ୍କିମ୍ ଆଉ ଅନେକ ଯୋଜନା ବି ମଧ୍ୟ କରିଛନ୍ତି। କାରଣ ମୋ ଦେଶ ଆଜି ଯଦି ଚତୁର୍ଥ ଲାର୍ଜେଷ୍ଟ ଇକୋନୋମିରେ ପହଞ୍ଚିଛି, ତାହେଲେ ଏଇ ସ୍ୱଦେଶୀ ଆପନାଓ ଆଉ ମେକ୍ ଇନ୍ ଇଣ୍ଡିଆ ପାଇଁ। ଆଉ ମୋଦିଜୀ ଏହା ବି ମଧ୍ୟ କହିଛନ୍ତି କି ଆମକୁ କିଛି କିଛି ଜିନିଷ ଆଡଜଷ୍ଟ କରିବା ପାଇଁ ପଡିବ, ତାପରେ ବି ଆମକୁ ସ୍ୱଦେଶୀ ଜିନିଷ କିଣିବା ପାଇଁ ପଡିବ। ଆଉ ବେପାରୀମାନେ ବି ମଧ୍ୟ ସ୍ୱଦେଶୀ ଜିନିଷ ବିକ୍ରି କରିବା ପାଇଁ ମଧ୍ୟ ମୋଦିଜୀ ଅନୁରୋଧ କରିଛନ୍ତି।
हमें अपनी ब्रांड पे गर्व होना चाहिए, मेड इन इंडिया पर गर्व होना चाहिए। ऑपरेशन सिंदूर सैन्य बल से नहीं, जनबल से जीतना है दोस्तों। और जनबल आता है मातृभूमि की मिट्टी में पैदा हुई हर पैदावार से आता है। इस मिट्टी की जिसमें सुगंध हो, इस देश के नागरिक के पसीने की जिसमें सुगंध हो, उन चीजों का मैं इस्तेमाल करूंगा अगर।
କାରଣ ଆପଣ ଜାଣିଥିବେ କି ଆମ ଦେଶର ପ୍ରତ୍ୟେକ ଲୋକମାନଙ୍କର ଘରେ କୋଉଠି ନା କୋଉଠି ବିଦେଶୀ ପ୍ରଡକ୍ଟ ଥିବ। ସେଥିପାଇଁ ଆମକୁ ଟିକେ ସଚେତନ ହେବା ପାଇଁ ପଡିବ। ଯେତିକି ଆମେ ପାରିବା ଆମେ ସ୍ୱଦେଶୀ ଜିନିଷ କିଣିବା, ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ କିଣିବା। ଯଦି ଆମେମାନେ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଦେଖିକି କିଣିବା, କୋଉଠି ନା କୋଉଠି ବେପାରୀମାନେ ଯୋଉମାନେ ବିଜନେସ୍ କରୁଛନ୍ତି, ସେମାନେ ବି ମଧ୍ୟ ମେକ୍ ଇନ୍ ଇଣ୍ଡିଆ ସ୍ୱଦେଶୀ ପ୍ରଡକ୍ଟ ରଖିବେ। କେବଳ ଗ୍ରାହକମାନେ ସଚେତନ ହେଲେ ହବନି, ଯୋଉମାନେ ବିଜନେସ୍ କରୁଛନ୍ତି ସେମାନେ ବି ମଧ୍ୟ ସଚେତନ ହବାର ଅଛି। ଯଦି ସେମାନେ ଇନପୁଟ ନ କରିବେ, ତାହେଲେ ଗ୍ରାହକମାନେ ବି ମଧ୍ୟ ବାଧ୍ୟ ହେବେ ସ୍ୱଦେଶୀ ଜିନିଷ କିଣିବା ପାଇଁ। କାରଣ ସବୁଠୁ ବଡ଼ କଥା ରହିଲା କି ଆଗାମୀ ଦିନରେ ଯୋଉ ଇକୋନୋମିକ ୱାର ହେବା ପାଇଁ ଯାଉଛି ଚାଇନା ଆଉ ଆମେରିକା ଭିତରେ, ସେତେବେଳେ ଆମକୁ ଗୋଳା ବାରୁଦର ଆବଶ୍ୟକ ପଡ଼ିବନି, ଆମକୁ ଏକଜୁଟତାର ହେଇକି ଲଢ଼େଇ କରିବା ପାଇଁ ପଡ଼ିବ, ଆମକୁ ସ୍ୱଦେଶୀ ପ୍ରଡକ୍ଟକୁ ୟୁଜ୍ କରିବା ପାଇଁ ପଡ଼ିବ, ମେକ୍ ଇନ୍ ଇଣ୍ଡିଆ ବନେଇବା ପାଇଁ ପଡ଼ିବ। ଆଉ ମୋଦିଜୀ ଏକଥା ବହୁତ ପୂର୍ବରୁ ବୁଝି ସାରିଥିଲେ, ଆଉ ସେଥିପାଇଁ ତ ମେକ୍ ଇନ୍ ଇଣ୍ଡିଆ, ସ୍ୱଦେଶୀ ଆପନାଓ, ଲୋକାଲ ଫର ଭୋକାଲ କ୍ୟାମ୍ପେନିଂ ମୋଦିଜୀ ନିଜେ ବହୁତ ଥର କରିଛନ୍ତି। ଆଉ ଆଜି ବି ମୋଦିଜୀ ଏଇ କ୍ୟାମ୍ପେନିଂ କଣ୍ଟିନ୍ୟୁ ବି ମଧ୍ୟ କରୁଛନ୍ତି। ମାନୁଛି ଆମ ପାଖରେ କୋଉଠି ନା କୋଉଠି ଏମିତି ବହୁତ ପ୍ରଡକ୍ଟ ଅଛି ଯୋଉଟା ଆମେ ବାଧ୍ୟ ହଉଛନ୍ତି କି ଆମେ ବିଦେଶର ପ୍ରଡକ୍ଟ କିଣିବା ପାଇଁ, କିନ୍ତୁ ଆମେ ଚେଷ୍ଟା କରିବା ଯେତେରୁ ଯେତେ କମ୍ ହେଇପାରିବ, ଯୋଉ ପ୍ରଡକ୍ଟର ଆମ ପାଖରେ ବିକଳ୍ପ ଅଛି ସେ ପ୍ରଡକ୍ଟକୁ ଆମେ ମେକ୍ ଇନ୍ ଇଣ୍ଡିଆ କିଣିବା ବୋଲି, ଆଉ ଲୋକାଲ ଫର ଭୋକାଲ କ୍ୟାମ୍ପେନିଂକୁ ଆମକୁ ଆଗକୁ ନେବା। କାରଣ ଆଜି ହଉ କି ଭବିଷ୍ୟତରେ କେବେ ନା କେବେ ଆମ ଦେଶ ସହିତ ଚାଇନା ଆଉ ପାକିସ୍ତାନର ଡାଇରେକ୍ଟ ୱାର ହବ। ସେଟା ଇକୋନୋମିକ ୱାର ହେଇପାରେ, ଡିଜିଟାଲ ୱାର ହେଇପାରେ, ନହେଲେ ଗୋଳା ବାରୁଦ ୱାର ହେଇପାରେ। ସେଥିପାଇଁ ବର୍ତ୍ତମାନ ଆଉ ଭବିଷ୍ୟତ ପିଢି ମାନଙ୍କ ପାଇଁ ଆମକୁ ସଚେତନ ହେବା ପାଇଁ ପଡିବ, ଆମକୁ ଏବେଠୁ ସତର୍କ ହେବା ପାଇଁ ପଡିବ। ଆଉ ଯଦି ମୋ କଥା ଆପଣଙ୍କୁ ଠିକ ଲାଗିଥାଏ, ଆଉ ଜଣେ ଭାରତର ନାଗରିକ ହିସାବରେ ଯଦି ଆପଣମାନେ ମୋ କଥାକୁ ସହମତି ହେଉଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଆଉ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ପହଞ୍ଚିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ମୁଁ ମୋ କର୍ତ୍ତବ୍ୟ କରିଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ବଟନ ଦେବା ପାଇଁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।